ଆସିଛୁ ମ୍ୟାରେଜ୍ ସୁଟ୍ ପାଇଁ। ଆଉ ମୋ ସହିତ ସାହୁ ଅଛି ଆଣ୍ଡ ବାପୁନ ହେରିକା ତ ଅଛନ୍ତି ଭଦ୍ରକରେ। ଆଉ ବାପି ବର୍ତ୍ତମାନ ଆସିକି ଗାଡ଼ି କାଟୁଛନ୍ତି, ଯିବା। ଦେଖୁଛି ଆସୁଛନ୍ତି, ଦେଖିପାରୁଥିବେ ଆପଣମାନେ, ବାପି ଗାଡ଼ି ନେଇକି ଆସୁଛନ୍ତି। ଯିବା ବର୍ତ୍ତମାନ, ବହୁତ ଏକ୍ସାଇଟେଡ଼ ଅଛୁ। ଆଉ କାହିଁକିନା କ୍ଲାଏଣ୍ଟସ୍ ଫୋନ୍ କଲେଣି।
ମ୍ୟାରେଜଟା ବି ବହୁତ ଭଲ।
ଆଉ ଆପଣ ବ୍ଲଗ୍ସଟା ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଗାଡ଼ିରେ ବର୍ତ୍ତମାନ ବସିଗଲେ, ମୁଁ ବର୍ତ୍ତମାନ ବସିବି। ଆଉ ଗାଡ଼ି ଆମର ବର୍ତ୍ତମାନ ଛିଡ଼ା ହେଇଗଲା, ବର୍ତ୍ତମାନ ଆମେ ବାହାରିବୁ ଜଷ୍ଟ। ଆମେ ଆସିକି ପହଞ୍ଚି ଯାଇଛୁ କ୍ଲାଏଣ୍ଟସ୍ଙ୍କ ଘରେ। ତ ଭାଇ ଡରିକି ପଳେଇ ଯାଇଛନ୍ତି, କାହିଁକି ଭାଇ କହିକି ପଳେଇ ଯାଇଛନ୍ତି। ତ ଭାଇ ତ ବର୍ତ୍ତମାନ ମୋ ଘରେ ଅଛନ୍ତି। ଭାଇ, ଭାଉଜ କ'ଣ ଟିକେ କୁହନ୍ତୁ।
ଆଜି ମୋ ବେଷ୍ଟିର marriage day, finally the big day. And ଆଉ କ'ଣ କହିବ? କି ଡେ ନୁହେଁ ଅଛି, ଆଦିବାସୀ ପୂଜା ବି ହବ, ରାଇଟ୍? ହଁ।
ପୁରା ଆଦିବାସୀ ଗେଟଅପ୍ରେ ଅଛନ୍ତି, ଦେଖନ୍ତୁ କ୍ଲାଏଣ୍ଟସ୍।
ଆଉ ଟିକେ ହାତ ଦେଖ, ସେଇଟା ଦେଖ, ଦେଖ।
ସେଇଟା ବି ଦେଖିକି ଫଟୋ ଉଠା।
ଓକେ, ଆଙ୍ଗେଲ ମୁଭମେଣ୍ଟଟା ସେଠି। ହଁ, ବାସ୍, ହଁ।
ଗୋଟେ
ଓକେ, ନାଇସ୍, ନାଇସ୍।
ଆଜି ତ ଏମିତି କରିକି ରହିବ ପୁରା ରାତି ପର୍ଯ୍ୟନ୍ତ, ହେଲା?
ଓକେ।
ଫାଇନାଲି ବାପୁନ ଆସି ବହୁତ ଲେଟ୍ରେ ପହଞ୍ଚିଲା। ଆମେ ସବୁ ବେଣୁଛୁ ପହଞ୍ଚିଲା, ବାପୁନ ଲେଟ୍ରେ ପହଞ୍ଚିଲା। ହଁ।
ବହୁତ ଖୁସିର କଥା, ଗର୍ବ ସହକାରେ। ଏବେ ଦେଖନ୍ତୁ, ଆମର ଆଦିତ୍ୟ ଶ୍ରାଦ୍ଧ ଚାଲିଛି, ଶ୍ରାଦ୍ଧରେ ଭିଡ଼ିଓ କରୁଛନ୍ତି। ତ ବାପି ଆଉ ବାପୁନି ସେପଟେ ଅଛନ୍ତି, ଦେଖାଉଛି ଆସନ୍ତୁ। ତ ଦେଖନ୍ତୁ, ବାପି ଆଉ ବାପୁନି ପୁରା ଏଠି ଅଛନ୍ତି, ଲୁଚିକି ଫଟୋ ଉଠୁଛନ୍ତି, ଦେଖିନେବେ। ତ ଆଦିତ୍ୟ ପୁରା ବ୍ୟସ୍ତରେ ଅଛନ୍ତି, ଦେଖନ୍ତୁ, ଶ୍ରାଦ୍ଧ ଚାଲିଛି ଏବେ।
ଭିତରେ ଅଛି।
ଆପଣଙ୍କର ଏବେ ସରିଲା କାର୍ଯ୍ୟକ୍ରମ। ନମୋ ଶ୍ରୀ ବିଷ୍ଣୁ ବିଷ୍ଣୁ ନମୋ ମାର୍ଗଶିର ମାସେ ଶୁକ୍ଳପକ୍ଷେ ଏକାଦଶ୍ୟାୟାं ତିଥିଯୁକ୍ତାୟାं ଅର୍କବାସରେ ନକ୍ଷତ୍ରସେ ରେବତୀ ନାମ ନକ୍ଷତ୍ରେ ଶ୍ରୀ ଦେବାଶିଷ ଦାସ ବରମଣ୍ଢಂ ହେତୁ ସମ୍ପ୍ରଦାନ କର୍ମଣି ନାନ୍ଦୀମୁଖୀ ଶ୍ରାଦ୍ଧ କର୍ମଣା ଏତତ ମୂଲ୍ୟୋପକଳ୍ପିତ ତୁଳସବର୍ଣ୍ଣଦାନ ଗନ୍ଧାଦିବ୍ୟର୍ପିତ ଶ୍ରୀ ବିଷ୍ଣୁ ଦେବତା ତତ୍ ସମ୍ପ୍ରଦାନ୍ୟ ବେଦଗୋତ୍ର ନାମ୍ନ ବ୍ରାହ୍ମଣାୟ। ଏତତ୍ କାଞ୍ଚନ ମୂଲ୍ୟୋପକଳ୍ପିତ ଦକ୍ଷିଣାଂ ନମୋ ବିଷ୍ଣୁଦେବ ଭଗବତୀ ନାନ୍ଦୀମୁଖୀ ଶ୍ରାଦ୍ଧ ନିବାସ। ଯାହା ଆଉ କୋଉଠି ଯାହା ହାତ ଯୋଡ଼ିକି ଆଉ ମୁଣ୍ଡ ଟିକେ ଦାଦା।
ହାଇ ଗାଇସ୍, ଇଏ ମୋର ଗୋଟେ ସାନ ଭଉଣୀ। Say hi.
ତ ଆପଣ କେତେ ଖୁସି ଅଛନ୍ତି ବାହାଘରରେ?
ଆମକୁ ଦେଖିଗଲା ମାନେ ଆମେ କେତେ ଖୁସି ଅଛୁ।
ତଥାପି?
ଖୁସି ନୁହେଁ, ଆମେ ପୁରା ଏତେ ସାରା ଖୁସି ଅଛୁ।
ଯିଏ ବାହା ହୁଏ ସେ ଖୁସି ହୁଅନ୍ତି, ଯିଏ ପାଖରେ ଥାଏ ସେ ବହୁତ ଖୁସି।
ଆମେ
ଏବେ ଦେବି କି କୁହ, ଏବେ ଦେବି?
ହଁ, ତାହେଲେ ବାପି ଡାକିଦେବୁ।
না না না, দাঁড়ান দাঁড়ান, দিদি যাচ্ছি আমি। এইখানে কি কাজ আছে না? নাই ନନା ବା ପଢିଲେ ଭଲ। ନନା ବା ଏখানে କରୁଥିଲେ।
ବାବୁଲା, ଧଳା ଉପରେ ଯୋଉ ରଖିବେ ଗୋଲ୍ଡେନ ବ୍ଲାକ୍ ଉପରେ ରଖିଲେ ଆଉ ଟିକେ ଭଲ ଲାଗିବ।
ମୁଁ ଟିକେ ପଳାଇ। ପୁରା ବସିବା।
ତ ବାପୁନୁ ବର୍ତ୍ତମାନ ଖାଇବାରେ ବ୍ୟସ୍ତ, ଆମକୁ ନ ଡାକିକି ଏକଲା ଏକଲା ଖାଇ ଦେଇଛି ଅଛି।
ନିଷ୍କାସନ କରିଦିଅ, ନହେଲେ ଫ୍ରି ଲାଗିବନି ଖାଇବା ପାଇଁ।
ତ ଗାଇସ୍, ଏବେ ଆମେ ପହଞ୍ଚିଗଲୁ ରିସେପସନ୍ ପାଇଁ। ପୁରା ତୟାରୀ, ବାପି ପୁରା ବ୍ୟାଗ୍ ଫ୍ୟାଗ୍ ଉଡ଼େଇ ତୟାରୀ, ମୁଁ ବି ବ୍ୟାଗ୍ ଫ୍ୟାଗ୍ ଉଡ଼େଇ ତୟାରୀ। ମୋ ବ୍ୟାଗ୍ଟା ଦେଖା ହଉନି, ଏଠି ପଛଆଡ଼େ ଅଛି। ତ ସାହୁ ବର୍ତ୍ତମାନ ସିଏ ଖାଲି ଲାଇଟ୍ ଫାଇଟ୍ ଫିଟିଂ କରିବାରେ ବ୍ୟସ୍ତ। ଷ୍ଟାର୍ଟ କରିବି, ଟାଇମ୍ ଷ୍ଟାର୍ଟ କରିବା ପାଇଁ ସାହୁ ଷ୍ଟାର୍ଟ କରିବା କଥା, ଗୋଟେ ଟୋଟାଲ୍ ଟାଇମ୍ ଷ୍ଟାର୍ଟ କରିବା ପାଇଁ। ଆଉ କ'ଣ କରିବି?
ନେଇ ଏବେ ବହୁତ ମନ ଧ୍ୟାନ ଦେଇ ଭିଡ଼ିଓଟି ସୁଟିଂ କରୁଛନ୍ତି, ଦେଖନ୍ତୁ, ଆଉ ବହୁତ ବ୍ୟସ୍ତରେ ବି ଅଛନ୍ତି। ତ ବାପୁ ନେଇ ଆଉ ବାପି ପୁରା ଥଣ୍ଡା ପିଇବାରେ ବ୍ୟସ୍ତ ଅଛନ୍ତି।
ମାରିଦେଇଛି ଦି ଚାରିଟା ଭିଡ଼ିଓ।
ଆପଣ କିଛି କୁହ ବାପି।
ଆଉ ଗୋଟେ ଫ୍ରେମ୍ ଭିତରେ ଗୋଟେ ସେଇଠି ବୁଢ଼ୀଟା ଆସିବ।
ତ ଭାଇ, ଆଉ ଗୋଟେ ଦିଅନି କୋଲ୍ଡ ଡ୍ରିଙ୍କସ୍। ତ ବାପୁ ନେଇ ଫୁସୁରୁ ଫୁସୁରୁ କଥା ହଉଛନ୍ତି, ମତେ କିଛି କହୁନାହାନ୍ତି। ବାପୁ ନେଇ, ମତେ ଏଇଟା ଭାରି ଖରାପ।
ଆଉ ଗୋଟେ ଏଲଇଡି ଆଣ, ଗୋଟେ ବ୍ୟାଟେରୀ ଚାର୍ଜ।
ତ ଭାଉଜ ଆଉ ଭାଇ ଡାକନ୍ତୁ, କିଛି କୁହନ୍ତୁ ଟିକେ ଆଜି ପୁରା
I love my baby so much.
ଆଉ ଭାଇ, ଆପଣ କିଛି କୁହନ୍ତୁ।
See,
ପରିସ୍ଥିତି ବହୁତ ଖରାପ ଏବେ।
ଜଟିଳ ପରିସ୍ଥିତି।
ଜଣେ ହଲାଲ ହଉଛି।
ବର୍ବାଦ ହେଇଯାଉଛି ନା?
ଲେଟ୍ରେ ପହଞ୍ଚିଲେ ଯେ,
ସେ
ସବୁବେଳେ ତ ଲେଟ୍ ଆଜି।
ୟାର କମାଲ ଆକ୍ଚୁଆଲି। ଏଇ ଯୋଉ ବ୍ୟୁଟିଟା ଦେଖୁଛନ୍ତି ନା, ସେଇଥିପାଇଁ।
ସିଏ ହବ ବାହାର।
ତ ଗାଇସ୍, ବର୍ତ୍ତମାନ ବାପୁନ ଦିଦିଟା ମୋବାଇଲର ପୋଜ୍ ଦେଖୁଛି, କାହିଁକିନା ଟାଇମ୍ ବହୁତ ସର୍ଟ ଆଉ ଲୋକ ବି ବହୁତ ଅଛନ୍ତି, ସେଥିପାଇଁ ସିଏ ଦିଦିଟା ମୋବାଇଲ ଦେଖୁଛି, କାହିଁକିନା ଆମକୁ ବହୁତ ଟାଇମ୍ କମ୍ ଭିତରେ ଆମକୁ ସିଙ୍ଗଲ ସଟ୍ କାଟିବା ପାଇଁ ପଡ଼ୁଛି। ପହଞ୍ଚିଲେ ତାଙ୍କ ସାଙ୍ଗ ପାଖରେ।
ଦେଖନ୍ତୁ ଏବେ। ତ ଆଦିତ୍ୟ ଭାଇ, ଏଇଟା ନେଲେ ଆପଣଙ୍କୁ କେତେ ଭଲ ଲାଗିଲା?
ସରିଗଲା।
ଭଲ ଲାଗିଲା ତ?
ସରିଗଲା।
ସରିଗଲା।
ବହୁତ ପରିଶ୍ରମ ହେଲାଣି ଭାଇ, ଆଉ ମାନେ ଧଇଁ ସଇଁ ହେଇଗଲି।
ବାପି, ଆପଣ କ'ଣ କହୁଛନ୍ତି?
ମୋର କାଇଁ ଲାଇଟ୍ ଫାଇଟ୍ କମିଲା?
ଗାଇସ୍, ବର୍ତ୍ତମାନ ଆମର ଭାଇ ଏଣ୍ଟ୍ରି କରିସାରିଛନ୍ତି। ତ ଆମ ତାଙ୍କର ସିଙ୍ଗଲ ଆଣ୍ଡ ସବୁ ଫଟୋ ଗୁଡ଼ା ସରିଗଲା। ଆମେ ବର୍ତ୍ତମାନ ଟିକେ ରେଷ୍ଟ ନେଇଛୁ। ସାହୁ ତାର ବହୁତ ଚିଙ୍ଗଡ଼ି ଖାଇଦେଇଛି, ସେଥିପାଇଁ ସେ ବସିଛି ଏଠି। ବିଶ୍ୱ ତାର ମଟନ୍ ବହୁତ ଖାଇଦେଇଛି, ସେଇ ତା ପେଟ କାଟୁଛି।
ଆଉ ଚିକେନ
ତ ବାପି ତ ପୁରା ଶାକାହାରୀ, ସେ ତ ସାଧା ପାଟି। ଆଉ
ଖାଲି ଚାହା ପାଣି ପିଇକି ରହିଛନ୍ତି।
ଚାହା ପାଣି ପିଇଛୁ?
ମୁଁ ନୁହେଁ।
ତ ଭାଇ ଖାଲି ଚାହା ପିଇଛନ୍ତି, ବାପି ଚାହା ପିଇଛନ୍ତି।
ମୁଁ ଗୋଟେ ମୁଁ ଗୋଟେ ନୂଆ ଉପାଧି ପାଇଛି।
ତ ଆଜି କାମଟା ଅବଶ୍ୟ ବହୁତ ଭଲ ହେଇଛି, କିନ୍ତୁ ଆଉଟପୁଟ୍କୁ ଆପଣ ଅପେକ୍ଷା କରନ୍ତୁ, କେମିତି ଆଉଟପୁଟ୍ ଯାଉଛି, ତ ଟିଜର କେମିତି ବାହାରୁଛି ଆଉ ସିନେମାଟିକ୍ କେମିତି ବାହାରୁଛି, ଆପଣମାନେ ଦେଖିବେ।
କୁଳାଙ୍ଗାର ଉପାଧି।
ମୁଁ ୟୁଟ୍ୟୁବରେ ଛାଡ଼ିବି ଆମର ଏସ୍ ଷ୍ଟୁଡ଼ିଓ ଫଟୋଗ୍ରାଫିରେ। ଆଉ ତ ଓଡ଼ିଆ ଦିତରେ ଖାଲି ଛଡ଼ାଯିବ ବ୍ଲଗିଂସ୍। ଆପଣମାନେ ଟୋଟାଲି ବ୍ଲଗ୍ସରେ ଦେଖନ୍ତୁ, ଦମଦାର ହେଇଛି ବ୍ଲଗ୍, ଆଉ ପୁରା ଏଣ୍ଡ ଟୁ ନା ଫାଷ୍ଟ ଟୁ ଏଣ୍ଡ ତକ୍। ତ ହଳଦୀ, ମେହେନ୍ଦି ଆଣ୍ଡ ମ୍ୟାରେଜ୍ ଟୋଟାଲି ବ୍ଲଗ୍ସ ଦେଖନ୍ତୁ। ବାଇ। ସେମାନେ ଚେକ୍ କରୁଛନ୍ତି ତାଙ୍କ ଫଟୋ ଆଉ ଭଲ ଅଛି କି ନାହିଁ ଦେଖୁଛନ୍ତି ଟିକେ। ତ ଫଟୋ ତ ଭଲ ଅଛି ଅବଭିୟସଲି। ତ କାଲିକି ଆଉଟପୁଟ୍ ପହଞ୍ଚିଗଲା ପରେ ଜଣାପଡ଼େ ତାଙ୍କ ଫଟୋ କେମିତି ଅଛି ନା କ'ଣ ଭାଇ? ତ ଭାଇ ତାଙ୍କର ଫଟୋ ଦେଖିଲେ ନା, ଫଟୋ ଦେଖିଲେ ବହୁତ ଭଲ ଫଟୋ କହିଲେ। ଆଉ ଏଣ୍ଟ୍ରି ଗାଇସ୍, ବର୍ତ୍ତମାନ ଆମର ବେଦି କାମ ଷ୍ଟାର୍ଟ ହେଇଗଲା ଆଉ ଆମେ ଆସିକି ବେଦି ପାଖରେ ପହଞ୍ଚିଗଲୁ। ବହୁତ ଖଟଣି ହେଇଛି, ବହୁତ ଖଟଣି, ଆଉ ଏମିତି ଖଟଣି ବହୁତ ଦୂର ହେଇଛି ଭାଇ, ବହୁତ ବିଶ୍ୱାସ କରିପାରିବନି। ତ ଯାହା ବି ହେଇଛି ଭଲ ହେଇଛି। ତ ବାପି ବହୁତ ଖଟିଛନ୍ତି ଆଉ ସବୁ ପିଠ ତାର କାହିଁ।
ରହିଥା, ମୁଁ ଉଠିଯାଏ। ଦେଖନ୍ତୁ ଲାଷ୍ଟ ମୋମେଣ୍ଟ ତ।
ହଁ, they are married.
ଉଠି ସାରି ଫଟୋ
Married, happy, newly married, happy couple.
Happy marriage life କିସ ଅଧି।
ମୁଣ୍ଡା ମାରିଆ, ଆଉ ଟିକେ ମୁହଁକୁ ମାର ଏପଟେ, ଆଉ ଟିକେ ଲୁକ୍, ଆଉ ଟିକେ look, look, straight, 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 straight look. ଦିଦି, ସେଠି ତମେ ସେମିତି ଥାଅ, ତମେ ସେମିତି ଥାଅ।
ବହୁତ ଖରାପ ହେଇଗଲା, ଏଟା ମେକଅପ୍ ନାହିଁ ଆଉ ଲାଷ୍ଟ ମୋମେଣ୍ଟରେ ଆମର ବି ବର୍ବାଦ ହେଇଗଲା।
ହଁ, ସେମିତି ରହ।
ହଁ, ଜାଣିଛି, ଜଣା ପଡିବ, କ୍ୟାମେରାରେ ଜଣା ପଡିବ।
ଓକେ, ଆଉ ଟିକେ ଟିକେ ଭାଇ ମୋ ଆଡ଼େ। ହଁ, ଏଇଠି ବୁଲି, ଏଇଠି ଦେଖ, ଏଇଠି ଦେଖ, ମୋ ଆଡ଼େ ବୁଲି, ଏଇଠି ବୁଲି। ଓକେ।
ଓକେ।
ବେ ମୁଣ୍ଡା, ତୁ ଲାଇଟ୍ ଏଇଠି ମାନୁ, ଏଇଠି ମାନୁ।
ଆଉ ମୁଁ ଏଠି ପକେଇନି, ସେ କହିବ ହାତ କୋଉଠି।
ନା ନା, ଏଇଠି ମାରିବୁ, ଏଇଠି ଧର। ଆଉ ଟିକେ ତଳକୁ। ହଁ, ମୋ ସୁନା।
ତତେ ଓଡ଼ିଆ ବୁଝି ଆସୁଛି କି? ନେକ୍ସଟ ବସି ତାଙ୍କ ଇଏ ଧରିକି, ତାଙ୍କ ହାର ଧରିକି ଘୋଷାରି ଘୋଷାରିକି ନେବୁ।
ହଁ ଦାଦା। ଏଇଆ।
ଗାଇକି ନେଲା।
ସେଇଟା। ଏଇ ଭାଉଜ।
କଣଟା?
ତ ଗାଈ ଦେଖନ୍ତୁ କୋଇଲି ବର ଆଉ ଭାଇ ବି ବହୁତ ସପୋର୍ଟ କରିଛନ୍ତି।
ବାସ୍, ପରଫେକ୍ଟ।
ଛାଡ଼ ଛାଡ଼ ମତେ।
ଭାଇ କି ପୁରା ବୋରିଂ ଲାଗିଲାଣି, ଭାଇ ବୋରିଂ ଲାଗିଛି ନା? ଲାଷ୍ଟ ମୋମେଣ୍ଟ ଚଳିବ।
ଆଚ୍ଛା, ତା ଉପରେ ଫୁଲମାଳ ଦେଇ ଢଙ୍କା ଦେଇ ସବୁ ରଖିଲ।
କାନ୍ଦ ଭାଇ, ଭାଇ ନ କାନ୍ଦିକି ହସୁଛ।
ଟଙ୍କା ଦେଇକି ନେଇଯାଇଛନ୍ତି ମୋ ଦିଦି।
ଆଉ ସେ ଯୋଉ କଉଡି ଗଉଡିକୁ ସବୁ ଗଣ୍ଠି କରିକି ରଖିଲ।
ସେଇଟା ଗଣ୍ଠେଇକି ରହିଲି।
କରିକି ବନ୍ଧା ହେଇଯିବ, କାନ୍ଧରେ ବାନ୍ଧି ରଖିବ ନା ସେଟା।
କୋଉଠି?
ନା ନା ନା, ମା, ମୋ ଦିଦି।
ହାଏ।
ଗାଇସ୍, ବର୍ତ୍ତମାନ ଆମର ସୁଟ୍ ସରିଗଲା, ତ ବିଦାୟ ଫିଦାୟ ସରିଗଲା। ଆମେ ବର୍ତ୍ତମାନ ପ୍ୟାକିଂ କରି ଗାଡ଼ିରେ ବର୍ତ୍ତମାନ ବସିଗଲୁ ଯିବା ପାଇଁ। ଅଲରେଡ଼ି ଆମେ ବାହାରି ସାରିଛୁ, ଆଉ ଜଷ୍ଟ ଭାଉଜଙ୍କୁ ଟିକେ ଛାଡ଼ିଲୁ ଏଠି ତାଙ୍କ ଘରେ, ଆଉ ଛାଡ଼ିକି ଏବେ ଜଷ୍ଟ ବାହାରିଲୁ। ଆଉ ବାପା ବର୍ତ୍ତମାନ ସିଟ୍ ବେଲ୍ଟ ଫିଟ୍ ଲଗେଇଦେଲେ। ପୁରା ଡ୍ରାଇଭିଂ କରିବାରେ ପୁରା ଜବରଦସ୍ତ ଡ୍ରାଇଭିଂ ତାଙ୍କର, କହିହେବନି ସେ ଡ୍ରାଇଭିଂ, ମୁଁ ଆଉ ଦେଖିପାରିବିନି ସେ ଡ୍ରାଇଭିଂ। ଆଉ ବହୁତ ଭଲ ଡ୍ରାଇଭିଂ କରୁଛନ୍ତି ଭାଇ। ତ ଫାଇନାଲି ଦେଖନ୍ତୁ ଆମ ଜବରଦସ୍ତ ବ୍ଲଗ୍ସଟା ହେଇଛି, ଆଉ ସେ ବ୍ଲଗ୍ସଟା ଟିକେ ଏନ୍ଜୟ କରନ୍ତୁ। ତ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍
ଡୋର ଡୋରଟା ଖୋଲା ରଖ।
କରିବାକୁ ଭୁଲିବେନି। ତ ଆଉ ସେ ଯେଉଁ ଘଣ୍ଟିଟା ଅଛି ନା, ସେଟା ଟିକେ ଟଙ୍କିନି ବଜେଇଦେବେ, ସେଟା ବି ଭୁଲିବେନି ହେଲା। ରଖିଲି, ପୁଣି ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।